ସୌର ମଣ୍ଡଳର ସବୁଠାରୁ ଥଣ୍ଡା ସ୍ଥାନ। ଏଠାକାର ତାପମାତ୍ରା କେତେ, ଜାଣନ୍ତୁ ଏହା ବିଷୟରେ। ବର୍ତ୍ତମାନ ଭାରତରେ ଶୀତଦିନ ଆରମ୍ଭ ହୋଇଯାଇଛି। ଶୀତ ଲହରୀରେ ଥରିଯାଉଛି ସାରା ଭାରତ। ପାହାଡ଼ିଆ ଅଞ୍ଚଳ ଗୁଡ଼ିକରେ ବରଫପାତ ମଧ୍ୟ ଆରମ୍ଭ ହୋଇଗଲାଣି। ଫଳରେ ନିକଟସ୍ଥ ଅଞ୍ଚଳରେ ପାର ତଳମୁହାଁ ହୋଇଛି। ତେବେ ପାହାଡ଼ିଆ ଅଞ୍ଚଳରେ ତାପମାତ୍ରା 0 ଡିଗ୍ରୀରୁ କମ୍ ହେଲେ ଏହାକୁ ସହିବା କଷ୍ଟକର ହୋଇପଡ଼େ। ତେବେ ଆପଣ ଜାଣିଛନ୍ତି କି ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ଥଣ୍ଡା ସ୍ଥାନ କେଉଁଠି ଅଛି? ଏଠାକାର ତାପମାତ୍ରା କେତେ ଥାଏ? ପୃଥିବୀ ପରି ଆମ ସୌରମଣ୍ଡଳରେ ମଧ୍ୟ ଏଭଳି ଅନେକ ସ୍ଥାନ ରହିଛି, ଯେଉଁଠି ସମୟ ସମୟରେ ତାପମାତ୍ରା ଖୁବ୍ ତଳକୁ ଖସିଯାଏ। ଅନେକ ସମୟରେ ଏଠାରେ ଥଣ୍ଡା ଏତେ ବଢ଼ିଯାଏ ଯେ ଯଦି କୌଣସି ବ୍ୟକ୍ତିକୁ ଏଠାରେ କିଛି ସେକେଣ୍ଡ ପାଇଁ ଛାଡ଼ି ଦିଆଯାଏ, ତେବେ ସେ ବରଫ ପାଲଟିଯିବ। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଅନୁସାରେ ଦୁନିଆର ସବୁଠାରୁ ଥଣ୍ଡା ସ୍ଥାନ ଆଣ୍ଟାର୍କଟିକାରେ ଅବସ୍ଥିତ। ଏହାର ନାମ ହେଉଛି ଇଷ୍ଟ ଆଣ୍ଟାର୍କଟିକା ପ୍ଲେଟୁ। ଏହି ସ୍ଥାନର ତାପମାତ୍ରା -98 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଖସିଯାଇଥାଏ। ଆଣ୍ଟାର୍କଟିକା ଆଇସ୍ ସିଟିର ଏକ ରିଜର୍ଭରେ ହୋଇଥିବା ସାଟେଲାଇଟ୍ ଡାଟାକୁ ଯାଞ୍ଚ କରି ଏହି ତଥ୍ୟ ହାସଲ କରିଛନ୍ତି ଅନୁସନ୍ଧାନକାରୀ। ଏଠାରେ ପ୍ରଥମେ -93 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିଲା। ସ୍ୱଚ୍ଛ ପରିବେଶ ଏବଂ ପବନ ପାଇଁ ଏଠାକାର ତାପମାତ୍ରା ହ୍ରାସ ପାଇଥାଏ। ସୌର ଜଗତରେ ଥିବା ଗ୍ରହମାନଙ୍କୁ ସୂର୍ଯ୍ୟଙ୍କ ଦ୍ୱାରା ଉତ୍ତାପ ମିଳିଥାଏ। ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଦୂରତା 100 କୋଟି ମିଲରୁ ଅଧିକ ରହିଛି। ତେଣୁ ସୂର୍ଯ୍ୟରୁ ପୃଥିବୀ ଦୂରତା ଅନୁସାରେ ଆମକୁ ବଞ୍ଚିବା ପାଇଁ ତାପମାତ୍ରା ମିଳିପାରେ। ତେବେ ସୌରମଣ୍ଡଳର ସବୁଠାରୁ ଥଣ୍ଡା ସ୍ଥାନ ବିଷୟରେ ପଚାରିଲେ ଲୋକେ ନେପଚୁନ୍ ବା ବରୁଣ ଗ୍ରହକୁ କୁହାଯାଏ। ଏହା ସୋଲାର ସିଷ୍ଟମର ସବୁଠାରୁ ଶେଷ ଗ୍ରହ ହୋଇଥିବାରୁ ଏଠାରେ ଖୁବ୍ ଥଣ୍ଡା ବୋଲି କୁହାଯାଇଥାଏ। କିନ୍ତୁ ଏହା ଭୁଲ ଅଟେ। ପ୍ରକୃତରେ ସୌରମଣ୍ଡଳରେ ସବୁଠାରୁ ଥଣ୍ଡା ଗ୍ରହ ହେଉଛି ୟୁରେନସ୍ ବା ଅରୁଣ ଗ୍ରହ। ସୌରମଣ୍ଡଳର ସବୁଠାରୁ ଥଣ୍ଡା ଗ୍ରହ ଭାବରେ ୟୁରେନସର ତାପମାତ୍ରା ହିଁ ରେକର୍ଡ କରାଯାଇଛି। ଏଠାରେ ତାପମାତ୍ରା -224 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚୁଥିବା ରେକର୍ଡ ରହିଛି। ତେବେ ପୃଥିବୀର ସବୁଠାରୁ ଥଣ୍ଡା ଜାଗା ସହ ଏହାକୁ ତୁଳନା କଲେ ୟୁରେନସର ତାପମାତ୍ରା ଇଷ୍ଟ ଆଣ୍ଟାର୍କଟିକା ପ୍ଲେଟୁର ତାପମାତ୍ରାରୁ 2 ଗୁଣରୁ ଅଧିକ ହେବ। Bureau report, Tirthakshetra live.